ଧରି ମଝି ଚିଲିକାରେ ଫସିରହିଛି ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି 2ଟା ସମୟରେ ଜହ୍ନିକୁଦା ଘାଟ ପେଣ୍ଠରୁ 15ଟି ବାଇକ୍ ସମେତ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମହେଶା ନିକଟ ମଝି ଚିଲିକାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମହିଷାକୁଦରେ ଅଟକି ରହିଛି। କିଭଳି ସାତପଡ଼ାରେ ଡଙ୍ଗାଟି ପହଞ୍ଚିବ, ସେ ନେଇ କୌଣସି ଉଦ୍ଧାର କାର୍ଯ୍ୟ ହୋଇନାହିଁ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।